ମଙ୍ଗଳବାର ପ୍ରାୟ ମଧ୍ୟାହ୍ନ ସମୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ନିକଟସ୍ଥ 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ହୁଦୁହୁଦ ହୋଇ ଜଳିଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, OD 09 A 3321 number ବିଶିଷ୍ଟ ଉକ୍ତ ଟ୍ରକ୍ଟି ନାରଦପୁରଠାରେ ଠିଆ ହୋଇଥିବା ବେଳେ କୌଣସି କାରଣବଶତଃ ଟ୍ରକ୍ କ୍ୟାବିନରେ ହଠାତ୍ ନିଆଁ ଲାଗିଯାଇଥିଲା। ସୌଭାଗ୍ୟବଶତଃ ଏଥିରେ ଉକ୍ତ ଗାଡ଼ିର ଡ୍ରାଇଭର ଓ ହେଲପର ବର୍ତ୍ତି ଯାଇଥିବା ବେଳେ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଚମ୍ପୁଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ ମଧ୍ୟ ଗାଡ଼ିଟି ଅଧିକାଂଶ ଜଳି ଯାଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ଏହା ହୋଇଥିବା ଆଶଙ୍କା କରାଯାଉଛି। ବିଗତ କିଛି ଦିନରୁ ଏହି ଖଣି ଅଞ୍ଚଳରେ ଚାଲୁଥିବା ଏକାଧିକ ଚଳନ୍ତା ଟ୍ରକ୍ ଅଗ୍ନିକାଣ୍ଡର ଅନେକ ଘଟଣା ସାମ୍ନାକୁ ଆସୁଛି। ନୂତନ ଟେକ୍ନୋଲୋଜି ଦ୍ୱାରା ନିର୍ମିତ ଟ୍ରକ୍ଗୁଡ଼ିକରେ ବାରମ୍ବାର ଅଗ୍ନିଶମ ଘଟୁଥିବାରୁ ଏହାକୁ ନେଇ ଉପଭୋକ୍ତାଙ୍କ ମନରେ ଅସନ୍ତୋଷ ଦେଖାଯିବା ସହ ଏହାର ନିର୍ମାଣକାରୀ କମ୍ପାନୀ ଉପରେ ଏକ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ଦିଗରେ ନିର୍ମାଣକାରୀ ସଂସ୍ଥା ଦୃଷ୍ଟି ଦେବାକୁ ଉପଭୋକ୍ତା ମହଲରେ ଦାବି ହୋଇଛି। Bureau report, 7 News Odisha.